ଯେତେବେଳେ ଆମେ ବାହାଘର ବେଦି ଫେଦି ସଜେଇ ଦେଉନୁ, ଫୁଲରେ ଗଦେଇ ଦେଉନୁ, ବାହାର ସରିଗଲା ପରେ ସବୁ ଝାଳୁ ଯାଉନି, ସବୁ ଉପାଡ଼ି ନେଉନୁ। ସେ ଯାହା ହେଲେ ମଧ୍ୟ ଆମ ଭୁବନେଶ୍ୱର ସୁନ୍ଦର ସହର। ସେ ତ ଲିଙ୍ଗରାଜ ସହର ସୃଷ୍ଟି କରିଛନ୍ତି ପଣ୍ଡିତ ନେହେରୁ, ହରେକୃଷ୍ଣ ମହତାବ। ଏ ମାଟିରେ ଯାହା ଗଛ ପୋତି ଦେଖୁନ, ଏ କେତେ ଗଛ, ଆମେ ସବୁ ଏ ଗଛ ସବୁ ପୋତିଥିଲୁ ମହତାବଙ୍କ ନେତୃତ୍ୱରେ। ଏ ଆସେମ୍ବଲି ସାମ୍ନାରେ ଭିତରେ ଜାନକୀ ପଟ୍ଟନାୟକ ଧରି କଳିଙ୍ଗ ଷ୍ଟାଡିୟମରେ ଦେଖ କେତେ ଗଛ ପୋତା ହେଇଛି। ଜାନକୀ ପଟ୍ଟନାୟକ ଧରି ଗୋଟେ ଅଭୟାରଣ୍ୟ ରଖାହେଇଛି, ଚନ୍ଦକା ଏଲିଫାଣ୍ଟ ଫରେଷ୍ଟ, 150 କିଲୋମିଟର ଜଙ୍ଗଲ ସିଟି ପାଖରେ। ଅପୂର୍ବ ଭୁବନେଶ୍ୱର। ଜଳ ଆମର ବଢ଼ିଆ, ପବନ ଆମର ବଢ଼ିଆ, ଗଛ ଆମର ବଢ଼ିଆ, ସେଥିରେ କୌଣସି ଅସୁବିଧା ନାହିଁ।
କିଛି ନୂଆ ଦାବି ନେଇ ରାଜରାସ୍ତାକୁ ଓହ୍ଲେଇବ କି?
ଓହ୍ଲେଇଛି, ପ୍ରଥମ ନେଇଛି ଦରଦାମ। ଆଏ ଗୋଟେ ଗ୍ୟାସ୍ 50 ଟଙ୍କା। ଏ ନରେନ୍ଦ୍ର ମୋଦୀ କଣ ଭାବୁଛୁ? ହଁ, 450 ଟଙ୍କାରେ କଂଗ୍ରେସ ଦେଉଥିଲା ଗ୍ୟାସ୍, 1160, ଫେର 50। ଏ ଗରିବ ଲୋକ ତଣ୍ଟିକି ଚିପିଦେବା କଥା। ଟଙ୍କିଆ 2 ଟଙ୍କା 5 ଟଙ୍କା ବଢ଼ିଥାନ୍ତା, 50 ଗ୍ୟାସ୍ ଗୋଟାକରେ ଲୁଟ୍, ଡିଜେଲରେ ଲୁଟ୍, ପେଟ୍ରୋଲରେ ଲୁଟ୍, ଗ୍ୟାସରେ ଲୁଟ୍। ଏ ଯେତେ ବିକ୍ରି ହେଇଗଲାଣି ହୋଟେଲ, ଏରୋଡ୍ରମ୍। ଏ ଭୁବନେଶ୍ୱର ଦେଖୁନ କେଇଜା ଜମି ବିକ୍ରି ହେଇଗଲାଣି, ସବୁ ଧନୀ ଲୋକ ବାହାର। ବରୁଣେଇ, ଛତାବର, ଚନ୍ଦକା, ଶୈଲେଶ ବିହାର, ସୁଖ ବିହାର, ଚନ୍ଦ୍ରଶେଖରପୁର ଯେଉଁ ଜମି ଖାଲି ଅଣଓଡ଼ିଆ ନେଇଛନ୍ତି। ସବୁବେଳେ ଆମେ ବୋବଉଛୁ। ଏଇନା ମୁଁ ଚିଫ୍ ସେକ୍ରେଟାରୀ ଦେଖା କରୁଥିଲି, ଆମ ସ୍ଥିତିମାନ ସମ୍ପତ୍ତି ଆମକୁ ଫେରେଇ ଦିଅ। ସେ ଆଜି ଦାୟିତ୍ୱ ନେଇଛନ୍ତି, କହିଲେ ନିଶ୍ଚୟ କରାଯିବ। 2012ରେ ହଠାତ୍ ଆମ ସମ୍ପତ୍ତି ଜଗନ୍ନାଥ ନାଁରେ ହେଇଛି, ପରିବର୍ତ୍ତନ କର। ପୈତୃକ ସମ୍ପତ୍ତି ଆମେ ବିକ୍ରି ଖରିଦି କରିପାରୁନୁ। ଏଇନା ଚିଫ୍ ସେକ୍ରେଟାରୀ ଦେଖା କରି ଆଉଛୁ, ନୂଆ ଚିଫ୍ ସେକ୍ରେଟାରୀ। ତମ ରାଜ୍ୟକୁ ଆସି ଫାଇନାନ୍ସ ମିନିଷ୍ଟର ଷ୍ଟେଟ୍ ମନା କରିଦେଲା, ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ କାଟେଗୋରୀ ଦିଆଯିବ ନାହିଁ। ମୋଦିକି ଆମେ ଏଲିଜିବୁଲ୍, ଆମେ 71 ଭାଇ ଗରିବ, 35 ଆଦିବାସୀ ହରିଜନ, ଯେଉଁଠି 50%ରୁ ଗରିବ ଥିବେ ସ୍ପେଶାଲ କାଟେଗୋରୀ ଘୋଷଣା ହେବ। ଆମକୁ ଦିଆଯାଉନି, ଆମ ହକ୍ ଦିଆଯାଉନି। ଭାରତ ସରକାର ଆମକୁ ସ୍ପେଶାଲ କାଟେଗୋରୀ ମନା କରିଦେଲା। ଆନ୍ଦୋଳନ କରି ଯଦି ଆମେ କଂଗ୍ରେସ ଡାକରା ଦିଅନ୍ତା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତେ office, income tax office, aerodrome ଫେରୋଡ୍ରମ୍ ସବୁ ତାଲା ପକାଇ ଦିଅନ୍ତୁ।